ଭାରତର ଶତ୍ରୁ ଦେଶ ପକାଇଲା 970 କେଜିର ବୋମା। ବିସ୍ଫୋରଣରେ ପୁରା ଦେଶ ଦୋହଲିଗଲା। ଆକାଶକୁ ଛୁଇଁଗଲା ପ୍ରଚଣ୍ଡ ନିଆଁ। ରୁଷ, ୟୁକ୍ରେନ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଲା ଦେଶ। ଫାଟିଗଲା ଭୂମି, ଆକାଶକୁ ଛୁଇଁଗଲା ନିଆଁ। ଏମିତି ବିସ୍ଫୋରଣ ହେଲା କି ମାଟି ତଳେ ସବୁ ପୋତି ହୋଇଗଲା। ସବୁ କିଛି ପୋଛି ନେଇ ଚାଲିଗଲା ଏହି ବିସ୍ଫୋରଣ। ବଡ଼ ବଡ଼ ଦେଶ ଏହି ବିସ୍ଫୋରଣକୁ ଦେଖି କାବା ହୋଇଯାଇଛନ୍ତି। ହଁ ଆଜ୍ଞା, ଭାରତର ଶତ୍ରୁ ଦେଶ 970 କେଜିର ବୋମା ପକାଇଛି। ଶକ୍ତି ଦେଖି ରୁଷ, ୟୁକ୍ରେନ, ଭାରତ ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତୁର୍କୀ ପରୀକ୍ଷା କରିଛି ତାର ପରମାଣୁ ବୋମା ଭଳି ବଙ୍କର ବଷ୍ଟର ବୋମା, ଯିଏ ମାଟି ତଳେ ଥିବା ସେନା ବଙ୍କରକୁ ଉଡ଼ାଇବାରେ ସକ୍ଷମ ହୋଇଥାଏ, ଯିଏ ପରମାଣୁ ଅସ୍ତ୍ରାଗାରକୁ ପୁରା ମାଟିରେ ମିଶାଇ ଦିଏ। ଆଉ ଏଭଳି ବୋମା ବିସ୍ଫୋରଣକୁ ଦେଖି ଭାରତ ପୁରା ସତର୍କ ହୋଇଯାଇଛି, କାରଣ ଏହି ଅସ୍ତ୍ରକୁ ଭାରତ ବିରୁଦ୍ଧରେ ତୁର୍କୀ ବ୍ୟବହାର କରିପାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଏତେ ଜୋରରେ ବିସ୍ଫୋରଣ ହେଉଛି କି ପୁରା ଆକାଶକୁ ଛୁଇଁ ଯାଉଛି ନିଆଁ। ପରମାଣୁ ବୋମା ଭଳି ହେଉଛି ବଡ଼ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଥରି ଉଠୁଛି ମାଟି। 500 ଫୁଟର ଖାଲ ହୋଇଯାଉଛି। ବିସ୍ଫୋରଣ ଏତେ ଭୟଙ୍କର ହେଉଛି କି ତାର ଶକ୍ତିରେ ସବୁ କିଛି ପୋଛି ନେଇ ଚାଲିଯାଉଛି। ସୂଚନା ମୁତାବିକ, ତୁର୍କୀ କରିଛି ବଙ୍କର ବଷ୍ଟର ବୋମାର ପରୀକ୍ଷଣ। ମାଟି ତଳେ ଥିବା ବଙ୍କର ଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ବୋମାର ବ୍ୟବହାର କରାଯାଇଥାଏ। ତେବେ ଏହି ବୋମାର ଓଜନ ହେଉଛି 970 କିଲୋଗ୍ରାମ। ଏତେ ଓଜନର ବୋମା ପଡ଼ିଲେ ପୁରା ଦେଶକୁ କ୍ଷତି ପହଞ୍ଚାଇବାରେ ସକ୍ଷମ ହୋଇପାରିବ। ଏକା ସାଙ୍ଗରେ 10,000ରୁ ଅଧିକ ଲୋକଙ୍କୁ ମାରିଦେଇପାରେ ଏହି ବଙ୍କର ବଷ୍ଟର ବୋମା। ବୋମାର ନାଁ ହେଉଛି ଗଜବ। ଯଦି ଦେଖିବା, ଭାରତର ଶତ୍ରୁ ଦେଶ ପାଖରେ ଏହି ବୋମା ରହିବା ଭାରତ ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ, କାରଣ ତୁର୍କୀ ତାର ଏହି ଅସ୍ତ୍ରକୁ ଚାଇନା ଏବଂ ପାକିସ୍ତାନକୁ ମଧ୍ୟ ଯୋଗାଇପାରେ। ପାକିସ୍ତାନର ହେଉଛି ତୁର୍କୀ ଭଲ ମିତ୍ର। ଦୁହେଁ ମିଶି ଭାରତ ଉପରେ ଆକ୍ରମଣ କରିବା ପାଇଁ ଚିନ୍ତା ମଧ୍ୟ କରୁଛନ୍ତି। ଅପରେସନ ସିନ୍ଦୁର ପରେ ଭାରତ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇସାରିଛି, ଯାହାପରେ ଭାରତ ବିପକ୍ଷରେ ଏହି ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ପାକିସ୍ତାନ ତୁର୍କୀଠାରୁ ଏହି ଅସ୍ତ୍ରକୁ ନେଇପାରେ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.